ଏମିତି ଗଛ ଭିତରେ ପଶିକି ଏଇ ଲୋ ପାଇଲି।
ସବୁ ଅଛି। ମୁଁ ବା ଦେଖିଥିଲି 10ଟା ଖଣ୍ଡେ। ଆଉ ଆହୁରି ଟଗର ଫୁଲ କେତେ ହେଇଛି ଉପରେ ଦେଖିଛୁ? ଏ ବୋଉଲୋ, ମୋ ମୁହଁରେ ଆସି ପଇଲା ଏକାଥରକରେ। ଏଇଟାକୁ ଜିଭେରେ ଏମିତି ଓଦା କରିକି ଜିଭେରେ ଥୋଇ ଦିଅନ୍ତୁ, ଫୁଟେ। ଜିଭେରେ ଥୋଇଦେଲେ ବି ଫୁଟିବ।
ଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍ତି ଆମର ସୁନା ଘରଣୀ। ଆଜି ପଞ୍ଚୁକ, ସେକେଣ୍ଡ ପଞ୍ଚୁକ, ପଞ୍ଚୁକରେ ଆମର କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କାମ କରୁଛି। ଅର୍ଡ଼ର ଗୋଟେ ଅଛି ମହାପ୍ରଭୁଙ୍କର ଅର୍ଡ଼ର, ଭାଇ ଜଣେ ଭଦ୍ରକରୁ ଅର୍ଡ଼ର କରିଛନ୍ତି। ତାଙ୍କର ପ୍ୟାକିଂ ଚାଲିଛି। ଯେହେତୁ ଆଜି ସଣ୍ଡେ, ଆଜି ଆଉ ଡିସ୍ପାଚ୍ ହେଇପାରିବନି, ସେଥିପାଇଁ ଆଜି ପ୍ୟାକିଂ କରି ରେଡ଼ି ରାଡ଼ି କରି ରଖିଦେବୁ, କାଲି ଛଡ଼ା ହେବ।
Dispatch ହେଇପାରିବନି।
ସେ ଅର୍ଡ଼ର ଦେଲେଣି ଆସିକି, ସେତିକି ମାର ହେଇଯିବ। ଅର୍ଡ଼ର ଦେଲେଣି ଆସିକି 4-5 ଦିନ ହେଲାଣି, ବନେଇବାକୁ ପଡ଼ିଲା। ବନେଇକି ତାଙ୍କୁ ଆଜି ରେଡ଼ି କରିଦେବୁ। ତାଙ୍କର କାମଟା ଆଜି ସରିଗଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ରହିଲେ ଏମିତି ଆଗକୁ ଆଗକୁ ସୋନାଲି ତାର ମାଡ଼ି ଚାଲିବ।
ପୁରା ସିକ୍ୟୋର, ପୁରା ସିକ୍ୟୋର। ଆଉ ଉପରେ ପେଟି।
ପୁଅ କୁଆଡ଼େ ଗଲା?
ପୁଅ ଆଉଟ ସାଇଡ।
ଆଉଟ ସାଇଡ୍ ମାନେ?
ବାହାରେ।
ବାହାରେ।
ସାଇକେଲ ନେଇକି ଯାଇଛି ନା ସେମିତି ହେଇଛି? ତମେ ବା ପଠେଇଲ ତାକୁ ମତେ।
ଓହୋ, ସାଇକେଲ ନେଇ ପଳେଇଯିବା। ସେ ସାଇକେଲ ନେଇ ପଳେଇଛି। ସାଙ୍ଗମାନେ, ଆଉ ଗୋଟେ ଅର୍ଡ଼ର ଅଛି 18 ଇଞ୍ଚର ମହାପ୍ରଭୁଙ୍କର। ଏଇଠି ତାଙ୍କର କାମଟା ଦେଖନ୍ତୁ। ଏଇ ଯୋଉ କାମ ମାନେ ଏଇଟା ସ୍କୋୟାର ସାଇଜ୍ ଆକ୍ଚୁଆଲି ଏମିତି। ଏଇଟା ହବ ସମ୍ବଲପୁରୀ ଡିଜାଇନ୍ ହବ। ସମ୍ବଲପୁରର ଗୋଟେ ରାଉଣ୍ଡ ବାଲା ଥିଲା, ସେ ଭାଇ ଜଣେ ଭଦ୍ରକରୁ ଅର୍ଡ଼ର ଦେଇ ଦେଇଥିଲେ, ସରିଛି। ଏଇଟା ଗୋଟେ ସମ୍ବଲପୁରର ହବ, ଟିକେ ମାନେ ବଡ଼ ସାଇଜ୍ର ସ୍କୋୟାର ବାଲା, ମାନେ ଏଇଟା ହବ ଡାଇମଣ୍ଡ ସେପ୍ର ହବ ନାଇଁ?
ବଡ ସାଇଜର। ଚାନ୍ଦୁଆ ଯେମିତି।
ହଁ, ସେଇ ଇଏର ହବ।
ହେଇଗଲା।
ଆଉ ଆଜି ସଣ୍ଡେ, ମୁଁ ଟିକେ ହାଟକୁ ଯିବି ନା ଯିବିନି?
ଯିବ ନା।
ସାଙ୍ଗମାନେ, ସଣ୍ଡେଟା ଆଜି, ଆଜି ହାଟକୁ ଯିବାକୁ ପଡ଼ିବ, କାରଣ ଏବେ ତ ସାଧା ଚାଲିଛି।
କାଲି ହାଟ ନୁହଁ,
ପଞ୍ଚୁକ ନା, ଏବେ ସାଧା ଚାଲିଛି ଯେହେତୁ ହାଟକୁ ଯିବି। କାଲି ସୋମବାର ମୋର ଏ ସିଫ୍ଟ ଅଛି, କାଲି ବି କୌଣସି କାମ ହେଇପାରିବନି। ସେଥିପାଇଁ ଭାବିଛି ପଳେଇବି।
ମୋ ପୁଅ କହୁଛି, ମାମା, ମତେ ଏଇଥିରୁ ଖଣ୍ଡେ ଦେ।
କଣ?
ଏତିକି ଟିକେ ଦେ।
କଣଟା?
ଏ ବବଲ ରେ।
ତାକୁ ତ ସେ ଫୁଟୁ ଫୁଟିଆ ନବାକୁ ଭାରି ମନ ଆଉ।
ତୁ ଏଇଠି ଫୁଟୁ ଫୁଟି କରିଦବୁ, ମୁଁ ଏଇଠି ପାର୍ସଲ ପଠେଇବି କେମିତି? ଫୁଟୁ ଫୁଟିଆ ରହିଲେ ସିନା ସେ।
ତମ ମା ପୁଅଙ୍କର ତ ନାଟକ।
ନା କହୁଛି, ମାମା, ମତେ ଏତିକି ଖଣ୍ଡ ଦେ।
ହୁଁ, ଦେଲୁନୁ। ଆରେ ତୁ ଯିବୁ କି ମାର୍କେଟ ଟିକେ ଯିବାର ଅଛି ସାଙ୍ଗମାନେ।
ଚାଲ।
ଇଏ ତୁ ଯିବୁ?
ତ।
ଆଉ ଚାଲ ଚାଲ, ତୋର ତ କୋଉଥିରେ ଇଏ ନା। ଗୋଟେ ପୁଅକୁ ଦେଖେ, ସେ ଟୋକା ଗଲା କୁଆଡ଼େ?
ମୋ ବିନା ତମେ
ସେ ପୁରା ମାନେ ପଳଉଛି। ଏଇ ଏରିଆରେ ଦେଖା ନାହିଁ କୋଉଠି, ସାଇକେଲ ନେଇ ପଳେଇଛି। ବୁଝିଲୁ, ସେ ମୋ ନେଟୱାର୍କ ଭିତରେ ନାହିଁ।
ସିଏ ଆମ ନେଟୱାର୍କ ଭିତରେ ରହିବନି।
କୁଆଡ଼େ ପଳେଇଛି ସାଇକେଲ ଧରି। ମୁଁ କହିଲି ବ୍ରେକ୍ ନାହିଁ, ଟିକେ ଧୀରେ ଧୀରେ କି ଚଲା।
ସିଏ ଆମ ନେଟୱାର୍କ ଭିତରେ ରହିବା ପିଲା ନୁହଁ, ଜାଣିଛି ନା, ଏଇଠି ନେଟୱାର୍କ ଭିତରେ ରହିଲେ ଡାକଟା ପଳେଇ ଆସିବ କେତେବେଳେ ବି।
ନା, ସିଏ ସେମିତି ନାହିଁ। ସିଏ 5 ମିନିଟ୍ ପାଇଁ ତାକୁ କୁହାଯାଇଛି ମାନେ ସେ 5 ମିନିଟ୍ ତାକୁ ନିହାତି ଆସିବ। 5-10 ମିନିଟ୍ ଭିତରେ ସେ ଆସି ପହଞ୍ଚିବ, ତାର ସେମିତି କିଛି ନାହିଁ। ଦେଖୁଛନ୍ତି ତ, ଇଏ ଯେଉଁ ଆମର ସିଏ ଦିନକୁ ଦିନ କହିଲା ଏଡ଼ିକିଟିରେ ହେଇଯିବ, ସେ ଦିନକୁ ଦିନ ଫୁଲ ହେଇ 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 ସେଟା ଭାଙ୍ଗିବା ପରିସ୍ଥିତି ହେଇଗଲାଣି।
ହଉନି ବା। ଜାଗା ହଉନି।
ମାମା ଆଜି ଆମର ସାଙ୍ଗମାନେ, ମାମା ଆଜି ଆମର ପଳେଇଛି ଛତିଆ ମାଉସୀ ଘରକୁ, ତା ଭଉଣୀ ଘରକୁ।
ପ୍ରାଇମର।
ବଡ଼ ଓଷା କାଲି ତାଙ୍କର ଛତିଆ। ଆକ୍ଚୁଆଲି ଆମର ପରଦିନ ବଡ଼ ଓଷା, ତାଙ୍କର ଛତିଆରେ ଧବଳେଶ୍ୱରଙ୍କ ହିସାବରେ ସେ ତାଙ୍କର କାଲି କରୁଛନ୍ତି ବଡ଼ ଓଷା। ତ ସେଥିପାଇଁ ମାମା ତାର ପଳେଇଛି। ଆଜି ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଛି ତା ଭଉଣୀ ଘରେ। ଗୋଡ଼ ତାର ଆଉ ତଳେ ଲାଗୁନି।
ତାଙ୍କୁ କୁହା ହେଇଥିଲା ପହଞ୍ଚିକି କଲ୍ କରିବ। ସେ ପହଞ୍ଚିକି କଲ୍ କରିନାହାନ୍ତି।
ସେ ଏକାଥରେ ଖାଇ ପିଇକି ଏବେ ଫୋନ ଏବେ ଫୋନ କରିଛି, କହୁଛି ମୁଁ ପହଞ୍ଚିକି ଖାଇ ପିଇ ସାରିଲିଣି ବା।
ଲାଗୁଥିବ।
ମୁଁ କହିଲି ହଉ।
ଭୋକ ଆସିବ ଯେ।
ହଉ, ଯିବା ଆଉ, ଚାଲ ଚାଲ ଯିବା।
ଏଟା କଣ କିରେ? ସେଟା କଣ?
ଏଇଟା ପାଣିରେ ପଇଲେ ଫୁଟିବ, ଏଇଟା ଜିଭରେ ଲାଗିଲେ ବି ଫୁଟିବ। ଦେଖା ଯିବ, ଦେଖା।
ହେଇ ନାଇଁ, କାଇଁ କାଇଁ କଣ?
ଆରେ ଫୁଟାନି ବା।
ନା, ସେଟା କଣ?
ଏଟା ଯୋଉ ଫୁଟକୁଳି ବା।
ମାନେ କୋଳି?
ଆଣେ ଆଣେ, ପାଣିଟା ଆଣେ, ହାତରେ ଟିକେ ପାଣି ଆଣେ। ଆରେ ଏଇଟା ଯୋଉ ଫୁଟେ ନା ଜିଭରେ ଲଗେଇଲେ।
ଲୁହାଟା?
ଏ ଲୁହା, ଏଟା ଗୋଟେ ଗଛର ଫଳଟା ବା।
ଆଉ ଜିଭରେ ଲଗେଇଲେ କଣ ବିଷ ଫିଷ?
ନା, ବିଷ ବିଷ କିଛି ନାହିଁ। ଏ ଦେଖ, ଏଇଟା ଟିକେ ଖାଲି ପାଣି ଲାଗିଗଲା ମାନେ ହେଲା। ଏଇଟା ଫୁଟିବ।
କାଇଁ ହିଲୋ ହିଲୋ।
ଦେଖିଲୁ, ଦେଖ, ଆଉଟା ଦେଖ।
ଏଇ ଯୋଉ ଆମେ ଯୋଉ ଖାଉକୁନୁ, ସେ ଯୋଉ କଣ ଜିଭରେ ପକେଇକି, ସେଇଭଳିଆ।
ସେଇଟା ବା। ନା ଦେଖା।
ହଁ, ତା ହାତ ରଖୁନ ବହୁତ କିରି ପାଣି। ହଁ, ସେଟା ରଖ।
ଛାଡ଼େ।
ଭୁଲ ମୋ ମୁହଁରେ ଆସି ପଇଲା ଏକାଥରକରେ। ଏଇଟାକୁ ଜିଭେରେ ଏମିତି ଓଦା କରିକି ଜିଭେରେ ଥୋଇ ଦିଅନ୍ତୁ, ଫୁଟେ।
ଛି।
ଜିଭେରେ ଥୋଇଦେଲେ ବି ଫୁଟିବ।
ଛି।
ଛି କଣ? ତୁ ଗାଁ ବିଷୟରେ କଣ ଜାଣିଛୁ କହିଲୁ?
ଗୁଣ ଆଉ ଆଣିଲୁନି, ମୁଁ ଫୁଟେଇଥାନ୍ତି। କଣ ଆଣିଲୁ?
ସିଏ ତାକୁ କିଏ ଦେଇଥିଲା, ତା ସାଙ୍ଗ କିଏ ଦେଲା ରେ? ହଁ ରେ, କୋଉ ଗଛରେ? ହଁ, ସେ ବାହାରେ ହେଇଛି ନା ସେ।
ଆଉ ମୋ ପାଇଁ ଆଣିଲୁନି?
ହଁ, ତୋ ପାଇଁ ଆଇଲୁନି।
କୋଉଠି ହେଇଛି ଦେଖେଇଲୁ? ଗଛ ଅଛି, ତୁ ଦେଖିଛୁ?
ହଁ, ଚାଲ ଦେଖିବା।
କୋଉଠି ହେଇଛି କହିଲୁ ଦେଖି?
ଏ ଆମ ଘର ବାହାର।
ଆମ ଘର ଆଗରେ?
ହଁ, ଚାଲ। ରୋଷେଇ ଫୋଷେଇ ବନ୍ଦ କରିଦିଅ। ଆଉ ସେ ମାନେ ଇଏ ହେଲା ମାନେ ତୁ ରୋଷେଇ ବନ୍ଦ କରିଦେବୁ, ମୁଁ ଜାଣିଛି ବା।
ଚାଲ।
ହଁ, ସେ କଣ ହଉଛି ଦେଖୁନା, ଦୌଡ଼ିଲାଣି। କୋଉଠି ହେଇଛି ସେ? ମୁଁ ତ କାହିଁ ଦେଖିନି। ର, ମୁଁ ଯାଇ ଦେଖୁଛି, ର। ସେଇଠି କୋଉଠି ହେଇଥିବ, ଦେଖେ, ଖୋଜ। ପାଇଲୁ ନା? ତୁ ପାଇବୁନୁ, ତୁ ଜାଣିପାରୁନୁ କୋଉଠି। ଆ ପଳେୟା, ସେ ଛିଡ଼େଇ ଦେଇଛନ୍ତି ଆଉ ତ ମିଳିଲାନି ତତେ। ସେ ପିଲା କୋଉଠୁ ଆଣି ଲୁଚେଇ ଦେଇଛନ୍ତି ଆଉ ସେ ଇଆଡ଼ୁ ଆଣିନାହାନ୍ତି।
ନାହାନ୍ତି, ମୁଁ ଜାଣିପାରୁନି ମୁଁ।
ସିଏ ଇଆଡ଼ୁ ଆଣିନାହାନ୍ତି ଆକ୍ଚୁଆଲି, ହେଲା।
ହଁ, ଏଇ ଛୁଆ ଧରି ଫୁଟଉଛନ୍ତି ନା କଣ?
ଆଉ ଫୁଟଉଛନ୍ତି ନା।
କିଏ
କିଏ ବନ୍ଦ କରିଦେଲା? ତୁ କିଛି କରିପାରିବୁନୁ, ତୁ କେବଳ ବସି ଚିତ୍ର କରିବୁ।
ନାଇଁ, ଚିତ୍ର ବହୁତ ଇଏ ବଡ।
ଗଛ। ତୋତେ କହୁଛି, ତୁ ବସି ଖାଲି ଚିତ୍ର କରିବୁ। ତୁ କଣ ଗଛ ଚିହ୍ନିଛୁ କିଛି? ତୁ କିଛି ଗଛ ଚିହ୍ନିନୁ।
ହଁ, ସେଇଟା ତ ସତ କଥା ସାଙ୍ଗମାନେ, ମୁଁ କିଛି ଗଛ ଚିହ୍ନିନି।
ଆଜି ରୋଷେଇ କଣ?
ଫୁଲ ତ ଚିହ୍ନିନି। ଆମ ବାରିରେ ଯୋଉ ଗଛ କାଞ୍ଚନ ଫୁଲ ଅଛି, ମୁଁ ସେଟା ଫାର୍ଷ୍ଟ ଟାଇମ ଦେଖିଲି ମୋ ଜୀବନରେ।
ଏ ଫୁଲ ଗୋଟା ତୋଳି ଦେଲୁନୁ ରେ, ଗୋଟାଏ ହେଇଥିଲା ଟଗର, ବଡ଼ ଟଗର।
ଅନ୍ଧାର ରାତିରେ ମୁଁ ଯେତିକି ପାଇଲି।
ଅନ୍ଧାର ରାତିରେ ଯେତିକି ପାଇଲୁ, ଧଳା ଫୁଲଟା ଦେଖିବାକୁ ପାଇଲୁନୁ? ଏଇଠି ବା ହେଇଛି, କେଡ଼େଟା ହେଇଛି।
ଏଇଟା ଦେଖିନି।
ଏଇଟା, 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 ଏଇଟା। ସେଟା ତୋଳି ଦେ, ତୋଳି ଦେ, ଟାଣିଦେଲୁ ଯା। ହଁ, ଡେଇଁପଡ଼, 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 ଧୀରେ ଧୀରେ, ଭାଙ୍ଗିଯିବ ଡାଳ।
ଏଇଟା କି?
ହଁ, ଦିଟା ହେଇଛି ନା ଗୋଟାଏ ହେଇଛି? ବଡ଼ଟା କିନ୍ତୁ ଫୁଟିଛି ନା। ଆଉ କ'ଣ ତୋଳୁଛୁ ଏତେ ରାତିରେ? ତୁ ରାତିରୁ ଉଠିଛୁ ଆକ୍ଚୁଆଲି, ଫୁଲ ତୋଳୁଛୁ ନା, ସେଥିପାଇଁ ତୁ ଅନ୍ଧାରେ ଆଉ ଜାଣିପାରୁନୁ। ଟର୍ଚ୍ଚ ନେଇକି ଦାସ ଯୋଉ ଭଳିଆ ଟର୍ଚ୍ଚଟା ଧରିକି।
ହଁ, ମାମା ଯେମିତି ଟର୍ଚ ଧରିକି ଗାଁରେ ଯାଆନ୍ତି, ଏମିତି ଭିତରେ, ଏମିତି ଗଛ ଭିତରେ ପଶିକି ଏଇ ଲୋ ପାଇଲି।
ସବୁ ଅଛି। ମୁଁ ବା ଦେଖିଥିଲି 10ଟା ଖଣ୍ଡେ। ଆଉ ଆହୁରି ଟଗର ଫୁଲ କେତେ ହେଇଛି ଉପରେ ଦେଖିଛୁ?
ହଁ, ହେଇଛି।
ତୋ ପାହାଳରେ ଯା, ରଖିଦେ।
ଚାଲ।
ଖାଇବାକୁ କ'ଣ ବନେଇଛୁ?
ଆଜି ଭାତ, ଡାଲି, ଫୁଲକୋବି ଭଜା, ଦହି ଚୁଡ଼ା। ତମେ ତମର ଗରମ ଖାଇବ, ମୁଁ ମୋର ପଖାଳ ଖାଇବି।
ନା, ତୁ ଆଉ ଏତେ ରୋଲ କରନା। ତୁ ସବୁଦିନ ପଖାଳ ଖାଇଦେଉଛୁ, ଆମେ କାହିଁ ଗରମ ଖାଇବୁ? ଆମେ ବି ପଖାଳ ଖାଇବୁ।
ପଖାଳ ଖାଇବି, ସରେଇବି, କାଲି ହବିଷ କରିବି।
ହବିଷ କାଲି ନୁହଁ, ପରଦିନ।
କାଲି।
ବଡ଼ ଓଷା ପରଦିନ।
ବଡ ଓଷା ପରଦିନ, କାଲି ହବିଷ, ସୋମବାର, କାଲି ଲାଷ୍ଟ ସୋମବାର।
ଓହୋ। ଆଜି ସାଙ୍ଗମାନେ ଆମର ହେଇଛି ଭାତ, ଡାଲି, କ'ଣ କୋବି ଭଜା ହେରିକା, ବଡ଼ି ଭଜା ହେରିକା ଆଜି।
ସରିଲାଣି, ମୋ ରୋଷେଇ ସରିଲାଣି।
ସରିଲାଣି। ଆଜିର ଭିଡ଼ିଓଟିକୁ ଆମେ ସାଙ୍ଗମାନେ ଏଇଠି ରଖୁଛୁ। ସମୟ ବି ହେଇଗଲାଣି 1 ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବା ପୂର୍ବରୁ ଗୋଟେ ଜିନିଷଟା ଦେଖିଦିଅନ୍ତୁ। ମୋ ପୁଅ ତାର ଅଟୋଗ୍ରାଫ ସବୁଥିରେ, ତା ବ୍ୟାଗରେ, ତା କମ୍ପାସ ବକ୍ସରେ, ତା ୱାଟର ବୋଟଲରେ, ତାର ସବୁଥିରେ। ମାନେ ବିଶିଷ୍ଟ ଲୋକଟା ତ।
ସେ ଗୋଟେ ବଡ଼ ଲୋକ, ସେ ଆଗରୁ ତାର ସାଇନ୍ ମରା ଶିଖିଲାଣି।
ଶିଖିଗଲାଣି। ମତେ ଦେଖୁ ଦେଖୁଛୁ ମାମା, ମୋ ସାଇନ୍ ଦେଖୁଛୁ, ସୁନ୍ଦର ଲାଗୁନି? ମୁଁ କହିଲି, ହଁ, ସୁନ୍ଦର ଲାଗୁଛି। ପାଠଟା ହିଁ ସେମିତି ସୁନ୍ଦର ଦରକାର, ତାହେଲେ ସାଇନ୍ କୋଉଠି ଦବା ଲାୟକର ହବୁ ତୁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।